ଓମ୍ ସାଇରାମ। ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ନଅ ଦୀପ ଜାଳୁଛନ୍ତି, ହେଲେ ମାନସିକ ପୂର୍ଣ୍ଣ ହେଉନି। ବାବା ମୋ ମାଧ୍ୟମରେ ଆଜି ଆପଣମାନଙ୍କୁ କିଛି କହିବେ। ବାବାଙ୍କ ବିନା ଗଛର ପତ୍ରଟିଏ ବି ହଲେ ନାହିଁ। ବାବା ନ ଚାହିଁଥିଲେ ଆଜି ମୁଁ କଥା ପଦେ ବି କହିପାରିନଥାନ୍ତି। ଏଇ ଯେଉଁ କଥା ପଦକ ମୋ ବାବା ପାଇଁ ମୁଁ ଆଜି କହୁଛି। ମୋ ବାବାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ବାବାଙ୍କ ପାଇଁ ଏସବୁ ସମ୍ଭବ ହେଇପାରୁଛି। ନଅ ଦୀପରେ ବହୁ ଚମତ୍କାର ଅଛି। ପ୍ରଥମେ ଗୋଟେ କଥା ମନେ ରଖିବେ, ଶ୍ରଦ୍ଧା ଆଉ ବିଶ୍ୱାସ ଏଇ ଦୁଇ ଜଣ ଯାଆଁଳା ଭଉଣୀ। ତୁମ ମନରେ ଯଦି ଶ୍ରଦ୍ଧା ଆଉ ଭକ୍ତି ଅଛି ବାବାଙ୍କ ପ୍ରତି, ନଅ ଦୀପ ଜାଳନ୍ତୁ। ଯଦି ଶ୍ରଦ୍ଧା ଆଉ ଭକ୍ତି ନାହିଁ, ସେମିତିରେ ଜାଳିକି କିଛି ବି ଲାଭ ନାହିଁ। ଯଦି ବିଶ୍ୱାସ ଅଛି ବାବାଙ୍କ ଉପରେ, ନଅ ଦୀପ ଜାଳନ୍ତୁ, ସବୁ ମାନସିକ ପୂର୍ଣ୍ଣ ହେବ। ଯେଉଁ ମାନସିକ ପୂର୍ଣ୍ଣ ହେବାରେ ଡେରି ହେଉଛି, ସେଥିଲାଗି ମନ କଷ୍ଟ କରିବେନି। ବାବାଙ୍କ ଉପରେ ଭରସା ରଖିବେ। ଗୋଟେ ଥର ନଅ ଦୀପ ଜାଳିକରି ରହିଯିବେନି, ପୁଣି ଆରମ୍ଭ କରିବେ। ମାସରେ ଗୋଟେ ଥର ଲେଖା ଜାଳନ୍ତୁ। ଯାହା ବି ସଙ୍କଟ ଘରକୁ ଆସୁଛି, ସେ ସଙ୍କଟ ସବୁ ଦୂର ହେଇଯିବ। ଆଉ ଯାହା ଅସୁବିଧା ଅଛି, ବାବା ସବୁ ଦୂର କରିଦେବେ। ବିଶ୍ୱାସ ଅଛି, ନଅ ଦୀପ ଜାଳନ୍ତୁ। ନଅ ଦୀପରେ ବହୁତ ଶକ୍ତି ଅଛି। ମୁଁ ନଅ ଦୀପ ଜାଳିକି ମୋର ବହୁତ କିଛି ମାନସିକ ପୂର୍ଣ୍ଣ ହେଇଛି। ସେଥିଲାଗି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବାବାଙ୍କ ଉପରେ ବିଶ୍ୱାସ ରଖିକି ନଅ ଦୀପ ଜାଳନ୍ତୁ, ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ନଅଟି ଦୀପ ନେବେ, ମାଟି ଦୀପ। ଗୋଟେ ପିତ୍ତଳ ଥାଳି ହେଉ କିମ୍ବା ଷ୍ଟିଲ୍ ଥାଳି ହେଉ, ଯାହା ବି ତୁମ ପାଖରେ ଥିବ, ସେ ଥାଳିରେ ନଅଟି ଦୀପ ସଜେଇକି ରଖିବେ। ବଳିତା ଦେବେ, ଅରୁଆ ଚାଉଳ, ତେଲ, ଯେଉଁ ତେଲ ହେଲେ ବି ଚଳିବ, ରିଫାଇନ୍ ତେଲ ହେଉ, ସୋରିଷ ତେଲ ହେଉ, ଘିଅ ହେଉ, ଯାହା ତୁମ ଘରେ ଥିବ, ଯାହା ତୁମ ପାଖରେ ଥିବ, ତୁମେ ସେଥିରେ ଜାଳିପାରିବ। କାହିଁକିନା ବାବା ଏସବୁ ଚାହାନ୍ତିନି ମୋତେ କେଉଁ ତେଲରେ ଜାଳିଲେ ମୁଁ ସନ୍ତୁଷ୍ଟ ହେବି। ବାବା ଚାହାନ୍ତି ବିଶ୍ୱାସ। ସେଇ ବିଶ୍ୱାସ ମନେ ରଖିକି ତୁମେ ନଅ ଦୀପ ଜାଳିବ। ଯେତେ ଫୁଲ, ଘିଅ ସବୁ ସଜେଇଲା ପରେ ବାବାଙ୍କ ସେ ଯେଉଁ ଥାଳିରେ ନଅଟି ଦୀପ ରଖିଥିବେ, ଫୁଲ ଚାରିକରେ ଦେବେ, ଘିଅ ହଉ ତେଲ ହଉ ଯାହା ଦେଇଥିବେ, ସେଥିରେ କିଛି ମାନସିକ କରିବେ। ସେ ଥାଳିକୁ ହାତରେ ଧରିବେ, ମସ୍ତକ ପାଖକୁ ନେବେ। ଯେଉଁଥିପାଇଁ ମାନସିକ କରିଛନ୍ତି ବାବାଙ୍କୁ ସବୁ ଜଣେଇବେ। ତାପରେ ଦୀପ ଲଗେଇବେ। ଦେଖିବେ, ଯଦି ତୁମେ ସତରେ ଶ୍ରଦ୍ଧା ଭକ୍ତିର ସହିତ ଦୀପ ଜାଳୁଥିବ, ତୁମ ଆଖିରୁ ଲୁହ ନିଶ୍ଚୟ ବାହାରି ପଡ଼ିବ ଆଉ ତୁମେ ସେଇ ଲୁହକୁ ରୋକିପାରିବନି। ବାବାଙ୍କ ଉପରେ ବିଶ୍ୱାସ କରିକି ନଅ ଦୀପ ଜାଳ, ଯାହା ବି ମାନସିକ ଅଛି ସବୁ ପୂର୍ଣ୍ଣ ହେବ। କିଛି କମେଣ୍ଟ ଆସୁଛି କି ତାଙ୍କୁ ଜଣେ କହିଛନ୍ତି ଶୁକ୍ରବାରେ ନଅ ଦୀପ ଜାଳ, ଶୁକ୍ର ଯେଉଁ ବାରେ ହଉ ଜାଳ, ନଅ ଦୀପ 9 ଦିନ କିନ୍ତୁ ଜାଳିବାକୁ ପଡ଼ିବ। ବିଶ୍ୱାସରେ ରଖିଲେ, ବିଶ୍ୱାସ ରଖିକି ବାବାଙ୍କ ପାଖରେ ନଅ ଦୀପ ଜାଳିଲେ, ଯେଉଁ ବାରରେ ଜାଳିଲେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି, ଯେଉଁ ବାରରେ ଯେଉଁ ଭଗବାନଙ୍କୁ ପୂଜା କରାଯାଏ, ବାବାଙ୍କ ମନ୍ଦିର ସବୁଦିନ ଆମେ ଯାଉ, କିନ୍ତୁ ଗୁରୁବାର ଦିନଟି ଆମକୁ ବହୁତ ଶାନ୍ତି ଲାଗେ। କେମିତି ଗୁରୁବାର ଆସିବ, ଆମେ ବାବାଙ୍କ ମନ୍ଦିର ଯିବୁ, ଗୋଲାପ ଫୁଲ ନେଇକି ବାବାଙ୍କ ପାଖକୁ ପେଡ଼ା ନେଇକି ଯିବୁ, ବହୁତ ଶାନ୍ତି ଲାଗେ। ସେମିତି ଗୁରୁବାର ଦିନ ନଅ ଦୀପ ଜାଳିଲେ ବହୁତ ଖୁସି ଲାଗେ। ଆଜି ଗୁରୁବାର ମାନେ ସକାଳୁ ଗାଧେଇକି ବାବାଙ୍କୁ ନଅ ଦୀପ ଜାଳିଲେ ସେଥିରେ ବହୁତ ଶାନ୍ତି ଲାଗିବ। ସେଥିଲାଗି ଗୁରୁବାର ନଅ ଦୀପ ବାବାଙ୍କ ପାଖରେ ଜାଳିବେ, ସବୁ ମାନସିକ ପୂର୍ଣ୍ଣ ହେବ ଆପଣଙ୍କର। ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବାବା ହିଁ ଆଜି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛନ୍ତି ମୋ ଦ୍ୱାରା। ବାବା ନ ଚାହିଁଥିଲେ ମୁଁ ଆଜି କଥା ପଦେ ବି କହିପାରିନଥାନ୍ତି। ଏଇଟା ମୋ ବାବା ହିଁ କରେଇଛନ୍ତି। ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ କଷ୍ଟ ନିବାରଣ ମନ୍ତ୍ର ପାଠ କରନ୍ତୁ, ସାଇ ସଚରିତ୍ର ସବୁଦିନ ପାଠ କରନ୍ତୁ।
କିଛି ଅସୁବିଧା ହେବନି, ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଓମ୍ ସାଇ।